ଭାଇ, ଆଗକୁ ରଥଯାତ୍ରା ଅଛି, କିନ୍ତୁ ସ୍ପେଶାଲ ଅଫର କ'ଣ କିଛି ରଖିଛନ୍ତି?
ଅଫର ଲକି ଡ୍ର ଚାଲିଛି ଆମର ବର୍ତ୍ତମାନ। ତ ରଥଯାତ୍ରା ଭିତରେ, ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ଯୋଉ ବି କଷ୍ଟମର ଆମର ବୁକିଂ କରୁଛନ୍ତି ଆଉ ଡେଲିଭରି ହେଉଛି, ବଜେଟରେ ଆପଣ ଗାଡି ଖୋଜୁଛନ୍ତି, କ୍ୟାସରେ ନେବାକୁ ଚାହୁଁଛନ୍ତି, ଇଏ ହେଉଛି ଆପଣଙ୍କର ସେଇ ବଜେଟ ବାଲା ଗାଡି। ଆପଣଙ୍କ ଫାଇନାଲ ଆସିବ ଇଏ 3,05,000ରେ। ଆପଣଙ୍କୁ 5 ବର୍ଷ ଏକ୍ସଟେନସନ ବି କରାହବ, କମ୍ପ୍ଲିମେଣ୍ଟାରୀ ଇନ୍ସୁରାନ୍ସ କରିକି ଦିଆହବ, ଗାଡିକୁ ଅପଡେଟ୍ କରିକି ଦିଆହବ। 2018ର ଡିଜେଲ ମଡେଲ, ଆପଣ କମର୍ସିଆଲ ନମ୍ବର, ପେପର ଅପଡେଟ୍, ସବୁ ଗାଡି ଅପଡେଟ୍ ଆପଣଙ୍କୁ ମିଳିଯିବ ଓନ୍ଲି ଆଣ୍ଡ ଓନ୍ଲି 3,85,000।
3,85,000।
3,85,000।
ମାନେ ଫିକ୍ସ?
Fix price.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଗୋଟେ ନୂଆ ସୋରୁମ୍, ଯେଉଁଟାକି ଆମ ଦାସ ଅଟୋମୋବାଇଲ। ମାନେ ନୂଆ ସୋରୁମ୍, ନୂଆ ଲୋକେସନ୍। ମୋତେ ନୂଆ ଲୋକେସନ୍ ଆପଣ ଦେଖିପାରିବେ ବହୁତ ସାରା ବୋଲେରୋ। ମାନେ ଆପଣଙ୍କ ବହୁତ ଡିମାଣ୍ଡ ଥିଲା ଯେ ଆମକୁ 9 ସିଟର ବୋଲେରୋ ଦେଖାନ୍ତୁ ଆଉ କମ୍ ପ୍ରାଇସ୍ରେ ଦେଖାନ୍ତୁ। ତ ଆପଣ 9 ସିଟର ବୋଲେରୋ କମ୍ ପ୍ରାଇସ୍ରେ ଦାସ ଅଟୋମୋବାଇଲ ପାଇବେ। ଯଦି ଆପଣ ଦାସ ଅଟୋମୋବାଇଲକୁ ଆସୁଛନ୍ତି, ତାଙ୍କ ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆସିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଭଲ ଭାବରେ ଜାଣିପାରିବେ। ଆଉ ଚାଲନ୍ତୁ ଦେଖିବା ଦାସ ଅଟୋମୋବାଇଲ ପ୍ରାଇସ୍ କେମିତି କ'ଣ ଅଛି ଆଉ ଆଗକୁ ରଥଯାତ୍ରା ଅଛି, ରଥଯାତ୍ରା ପାଇଁ କ'ଣ ଅଫର୍ ଅଛି। ତ ଦାସ ଅଟୋମୋବାଇଲ ତରଫରୁ ଗାଡ଼ିର ଡିଟେଲ୍ ଦେବା ପାଇଁ ରହିବେ ରୋହନ ଭାଇ। ଆଉ ଭାଇ, କଂଗ୍ରାଚୁଲେସନ୍ ଫର୍ ନ୍ୟୁ ସୋରୁମ୍।
Thank you, thank you ଭାଇ।
ଆଉ ସୋରୁମଟା କେତେ ଦିନ ହେଲାଣି ଖୋଲିଲେ?
ହେଇଗଲାଣି 15-20 ଦିନ ହେଇଯିବ ପାଖାପାଖି।
15-20 ଦିନ ହେଲା।
ହଁ।
ଆଉ ବର୍ତ୍ତମାନ ଷ୍ଟକ୍ କେମିତି କ'ଣ ରଖିଛନ୍ତି?
ଷ୍ଟକରେ ମ୍ୟାକ୍ସିମମ୍ ବୋଲେରୋ ରହୁଛି, ସ୍କର୍ପିଓ ରହୁଛି, ଡିଜାୟାର ରହୁଛି, ଡିଜାୟାର ସେଗମେଣ୍ଟର ଗାଡି ବି ରହୁଛି, ଅନ୍ୟ ଗାଡି ଏର୍ଟିଗା ବି ରହିବ।
ମାନେ ସବୁ ଏର୍ଟିଗା, ମାନେ ସବୁ ଡିମାଣ୍ଡିଂ ଗାଡ଼ି ଯୋଉଟା।
ଡିମାଣ୍ଡିଂ ଗାଡି ସବୁ।
ମାନେ ସବୁ ବୋଲେରୋ କ'ଣ 9 ସିଟର ନା 7 ସିଟର ଅଛି?
9 ସିଟର ଅଛି ବର୍ତ୍ତମାନ।
ଖାଲି ଓନ୍ଲି 9 ସିଟର?
9 ସିଟର।
ମାନେ ବହୁତ କଷ୍ଟମରଙ୍କ ଡିମାଣ୍ଡ ଥିଲା ଯେ ଆମକୁ ବୋଲେରୋ ଦେଖାନ୍ତୁ, ପୁଣି 9 ସିଟର ବୋଲେରୋ। ବୋଲେରୋ ୱିଥ୍ 9 ସିଟର ପାଇବେ ବର୍ତ୍ତମାନ ଦାସ ଅଟୋମୋବାଇଲ। ଭାଇ, ବର୍ତ୍ତମାନ ଲୋକେସନଟା ଯେହେତୁ ନୂଆ ଲୋକେସନ, ନୂଆ ଜାଗା, ଲୋକେସନଟା ଟିକେ କହିଦିଅନ୍ତୁ ଟିକେ।
ଲୋକେସନଟା ହଉଛି ସବୁଠାରୁ କନଭିନିଏଣ୍ଟ ଲୋକେସନ। ଆପଣଙ୍କର ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ କଟକ ଯିବା ରାସ୍ତାରେ ଠିକ ବାଲିକୁଦା ଛକ ପୂର୍ବରୁ ହିଁ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଦାସ ଅଟୋମୋବାଇଲ୍ସ ପଡିବ। ଆଉ ଯଦି ଆପଣ କଟକ ଆଡୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପରେ ପରେ ଗୋଟେ ଇଣ୍ଡିଆନ ଅଏଲ ପଡିବ। ଇଣ୍ଡିଆନ ଅଏଲ ଜଷ୍ଟ ଅପୋଜିଟ ରେ ହିଁ ଦାସ ଅଟୋମୋବାଇଲ୍ସ।
ମାନେ ଇଜି ଲୋକେସନ, ରୋଡ ସାଇଡରେ ପଡୁଛି। ଆପଣ ଭୁବନେଶ୍ୱର ପଟ
ପୁରା NH 5 ସାଇଡରେ ହିଁ ରହୁଛି।
ପୁରା NH highway ସାଇଡରେ ପଡୁଛି। ଆପଣ ଭୁବନେଶ୍ୱର ପଟ ଆସିଲେ ବି ହାଇୱେ ସାଇଡରେ ପାଇବେ, କଟକ ପଟ ଆସିଲେ ବି ରାଇଟ୍ ସାଇଡରେ ଆପଣ ସୋରୁମ୍ ପାଇବେ। ଭାଇ, ଆଗକୁ ରଥଯାତ୍ରା ଅଛି, କିନ୍ତୁ ସ୍ପେଶାଲ ଅଫର କ'ଣ କିଛି ରଖିଛନ୍ତି?
ଅଫର ଲକି ଡ୍ର ଚାଲିଛି ଆମର ବର୍ତ୍ତମାନ। ତ ରଥଯାତ୍ରା ଭିତରେ, ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ଯୋଉ ବି କଷ୍ଟମର ଆମର ବୁକିଂ କରୁଛନ୍ତି ଆଉ ଡେଲିଭରି ହେଉଛି, ଡେଲିଭରି ହେବା ଯୋଉ କଷ୍ଟମର ନେଉଛନ୍ତି, ତାଙ୍କୁ ଇଭେନ୍ 42 ଇଞ୍ଚର ସାମସଙ୍ଗ ର ଏଲଇଡି ଟିଭି ଜିତିବାର ବି ମୌକା ରହୁଛି।
ମାନେ ଏଲଇଡି ଟିଭି?
LED TV.
ମାନେ ଲକି ଡ୍ରରେ ଏଲଇଡି ଟିଭି, ମାନେ ଆପଣ ଯଦି ଗାଡ଼ି ନେଉଛନ୍ତି, ଯୋଉ ଗାଡ଼ି ବି ନିଅନ୍ତୁ, ଆପଣ ଲକି ଡ୍ରରେ ଏଲଇଡି ଟିଭି ଜିତିବାର ଅଛି। ତା ବାଦ ଯଦି ଗାଡ଼ି ପାଇଁ କିଛି?
ଗାଡ଼ିରେ ଆମର ପାଖାପାଖି 12ରୁ 13ଟା ଆଇଟମ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଦିଆହଉଛି, ଯାହା ଭିତରେ କି ଆପଣଙ୍କ ଆସୁଛି first service, engine oil, oil filter, diesel filter, ଏଇଟା ଆମ ତରଫରୁ ଚେଞ୍ଜ କରିକି ଦିଆହଉଛି।
ମାନେ ଫ୍ରି ସବୁ?
ଫ୍ରି ଅଫ କଷ୍ଟ। ଆପଣଙ୍କର କ୍ରୋମ୍ ଆଇଟମ ହେଇଗଲା, ଗାଡ଼ିର ହ୍ୱିଲ କ୍ୟାପ୍ ହେଇଗଲା, ସିଟ୍ କଭର କିମ୍ବା ସିଟ୍ ଟାୱଲ ହେଇଗଲା, ମ୍ୟୁଜିକ ସିଷ୍ଟମ ଅପଡେଟ୍ କରିକି ଦିଆହବ କି ନହେଲେ ରିପ୍ଲେସମେଣ୍ଟ କରିକି ଦିଆହବ। ତାପରେ ଆପଣଙ୍କର ପ୍ରତି ଗାଡ଼ିରେ ଆପଣଙ୍କର ଗୋଟେ କମ୍ପ୍ଲିମେଣ୍ଟାରୀ ଗିଫ୍ଟ, ସରପ୍ରାଇଜ ଗିଫ୍ଟ ରହୁଛି। ଲାଇକ୍ ବୋଲେରୋ ଗାଡ଼ି ପାଇଁ ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟ ଥାଏ ରୁଫ କ୍ୟାରିୟର ହେଇଗଲା, ନହେଲେ କାହା ମାନେ ସେଟା ଡିପେଣ୍ଡ କରୁଛି ଆମ ତରଫରୁ କଣ ଗାଡ଼ି ଉପରେ ଡିପେଣ୍ଡ ରହିବ, ମାନେ ଗିଫ୍ଟ କଣ ରହିବ ସେଟା ଆମେ କମ୍ପଲସରି ଦବା ପ୍ରତି ଗାଡ଼ିରେ।
କମ୍ପଲସରି। ପ୍ରତି
ଆଉ ଲକି ଡ୍ର ସେମିତି ଚାଲିଛି ଗାଡ଼ି। ଆଉ ପ୍ଲସ୍ ତା ସହିତ ଆଡିସନାଲି ଗାଡ଼ି ଆପଣଙ୍କୁ 10,000 କିଲୋମିଟର କିମ୍ବା 6 ମାସ ଯାଏ ୱାରେଣ୍ଟି ରହିବ।
ମାନେ କା ଇଞ୍ଜିନ ଉପରେ?
On paper warranty.
Engine ଉପରେ ୱାରେଣ୍ଟି?
ଇଞ୍ଜିନ ଆଉ ଗିୟର ବକ୍ସ ଉପରେ। ଆଉ ନେକ୍ସଟ ମେଜର ଇଲେକ୍ଟ୍ରିକାଲ ପାର୍ଟ ଉପରେ ଆପଣ ଗୋଟେ ମାସ ଯାଏ ୱାରେଣ୍ଟି ରହିବ।
10,000।
ତାପରେ ଆପଣଙ୍କର ଯୋଉ ଏସି ଗଲା, ଏସି ରିଲେଟେଡ କମ୍ପୋନେଣ୍ଟ ଉପରେ 3 ମାସ ଯାଏ ୱାରେଣ୍ଟି ରହିବ।
ମାନେ ଏସି ଉପରେ ବି ୱାରେଣ୍ଟି?
ଏସି ଉପରେ ବି ୱାରେଣ୍ଟି ରହୁଛି। କାହିଁକି ନା
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦାସ ଅଟୋମୋବାଇଲ ଏସି ଉପରେ ୱାରେଣ୍ଟି ଦଉଛନ୍ତି, ଇଞ୍ଜିନ ଉପରେ ୱାରେଣ୍ଟି, ତାପରେ ଇଞ୍ଜିନ ଗିୟର ବକ୍ସ ଉପରେ ୱାରେଣ୍ଟି। ତାପରେ ଆଉ କ'ଣ ଅଛି ଟିକେ କହିବେ?
ଆଉ ଦେଖନ୍ତୁ, ଆପଣ ଗାଡିଟା ଅବଭିୟସଲି ଯେତେବେଳେ ନେବେ, ବଡି ଗ୍ରାଫିକ୍ସ ଷ୍ଟିକର ଲାଗିଗଲେ ଗାଡିରେ ଦେଖିପାରୁଥିବେ, ବହୁତ ଭଲ ଲାଗେ। ଆଉ ଗାଡିରେ ଲୁକ୍ ଟା ଭଲ ଲାଗେ।
Look ଟା ଟିକେ ଭଲ ଲାଗେ, look
ଆଉ ଏମିତି କଣ୍ଡିସନରେ ଆମେ କରିକି ଦେବୁ ଆପଣଙ୍କ ଗାଡି, ସୋ that ଗାଡି ଯାଉ ଯାଉ ଆପଣ ଫାଷ୍ଟ ଭଡା ଲାଗିଯିବ। ଅନ୍ୟ କୋଉଠୁ ବି ଗାଡି ନେଇଥିବେ ଆଉ ଦାସ ଅଟୋମୋବାଇଲରୁ ଗାଡି ନେବେ, ଆପଣ ଗାଡି ଫାଷ୍ଟ ଭଡା ଦାସ ଅଟୋମୋବାଇଲର ଗାଡି ହିଁ ରହିବ।
ଠିକ ଅଛି ଭାଇ, ଯେହେତୁ ନୂଆ ସୋରୁମ୍ ଖୋଲୁଛନ୍ତି, ନୂଆ ସୋରୁମରେ କଷ୍ଟମର ମାନଙ୍କୁ କେମିତି କ'ଣ ପ୍ରାଇସ୍ ଦେବେ?
ପ୍ରାଇସ୍ ଦେଖନ୍ତୁ, ମାର୍କେଟ ପ୍ରାଇସ୍ ର କମ୍ପିଟିଟିଭ ପ୍ରାଇସ୍ ରହିବ। ଯେହେତୁ ବୋଲେରୋ ଗୋଟେ ଏମିତିଆ ଗାଡି କି ମାର୍କେଟ ଡିମାଣ୍ଡ ରହୁଛି, ଆମେ ଚେଷ୍ଟା କରୁଛୁ ଟିକେ କମ ପ୍ରାଇସ୍ ରେ କରିବାକୁ। କମ ମାନେ କଣ, କନଭିନିଏଣ୍ଟ ପ୍ରାଇସ୍। ମାନେ ପୁରା ତ ଶସ୍ତାରେ ଦେଇପାରିବାନି, କାହିଁକି ନା ଆମର ଲିଫ୍ଟିଂ ହିଁ ରହୁଛି ଗୋଟେ ପ୍ରାଇସ୍ ରେ। ତ ଭଲ ଗାଡି ଦେବା, ଏଇଟା ଆପଣ ଗ୍ୟାରେଣ୍ଟି ରଖନ୍ତୁ। ଆମଠାରୁ ଯୋଉ ଗାଡି ପାଇବେ, ଭଲ ଗାଡି ପାଇବେ ଆଉ ରେସ୍ପନ୍ସିବଲ ପର୍ସନ ଠାରୁ ଗାଡି ପାଇବେ। ପେପର ଆପଣଙ୍କୁ ଅପଡେଟ୍ କରିକି ଦିଆହବ।
ପେପର ଅପଡେଟ୍ ସହ, ତା ସହିତ ୱାରେଣ୍ଟି ସହ ଆପଣ ପାଇବେ। ଠିକ ଅଛି, ଲେଟ୍ ନ କରି ଫାଷ୍ଟ ଗାଡ଼ି ଦେଖିବେ। ଫାଷ୍ଟ ଗୋଟେ ବୋଲେରୋ ଅଛି, ଇଏ ବି 9 ସିଟର ବୋଲେରୋ।
9 ସିଟର ବୋଲେରୋ ରହିବ।
କଣ?
ଆପଣଙ୍କର ପାୱାର ଷ୍ଟିୟରିଂ ମଡେଲ ରହିବ ଇଏ। 2016ର, ବହୁତ ହି ବଢିଆ କଣ୍ଡିସନରେ ଅଛି। ଚାରିଟାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଆପଣଙ୍କୁ 2016ର ଫର୍ଷ୍ଟ ଓନର ଗାଡି ରହିବ। ୟାର ପ୍ରାଇସ୍ ରହିବ ଆପଣଙ୍କର 6,80,000। ଟିକେ କିଛି ନେଗୋସିଏସନ ରହିବ ତା ଉପରେ।
6,80,000?
ଆଜ୍ଞା।
ନେଗୋସିଏସନ ଅଛି?
ଟିକେ କିଛି ନେଗୋସିଏସନ ରହିବ।
ତ କେତେ କଣ ଚାଲିଛି କହିଲେ?
ଏଇଟା ବୋଲେରୋ ଗାଡି, ମ୍ୟାକ୍ସିମମ୍ ଗାଡି ଆଜ୍ଞା ଲକ୍ଷେ, ଦେଢ ଲକ୍ଷ ଏମିତି ଚାଲିଥାଏ।
ଚାଲିଛି। ମାନେ ଗାଡ଼ି ପୁରା ଅପଡେଟ୍ ହେଇକି ଅଛି ନା?
ଅପଡେଟ୍ ଗାଡି ପୁରା ଅଛି।
ନା ଗାଡ଼ି ଡେଲିଭରି ଅପଡେଟ୍ କରିଦିଆ ହବ?
ନା, ଆପଣ ଅପଡେଟ୍ ଅଛି, ପ୍ଲସ୍ କଷ୍ଟମରଙ୍କର ଆଉ କିଛି ଏକ୍ସଟ୍ରା ରିକ୍ୱାରମେଣ୍ଟ ଥିବ, ତାହେଲେ ବି ସେଇଟା ଆମେ ଫୁଲଫିଲ୍ କରିକି ଦେବାକୁ ଚେଷ୍ଟା କରିବା।
ଠିକ ଅଛି, ଗାଡ଼ିର କିଛି ଇଏ ନା, ଗାଡ଼ି ପୁରା ଅପଡେଟ୍ ହେଇକି ଥୁଆ ହେଇଛି, ଆପଣ ଆସିବେ, ଖାଲି ନେବେ। ଏଟା କ'ଣ ଯଦି ଫାଇନାନ୍ସ କରାଯିବ, କେତେ କ'ଣ ଦେବା ପଡ଼ିବ ଡିପି?
ଡିପି ଦେଖନ୍ତୁ, ବୋଲେରୋ ଗାଡି ମାତ୍ରକେ ମୁଁ କଷ୍ଟମର ମାନଙ୍କୁ ଏଇ ଜିନିଷଟା କ୍ଲିୟର କରିଦେବାକୁ ଚାହୁଁଛି ଯେ 1.5 ଲକ୍ଷ, 2 ଲକ୍ଷ ଡିପିରେ ହେଇପାରୁନାହିଁ ବର୍ତ୍ତମାନ ଯୋଉ ବୋଲେରୋ ଗାଡିଟା ଫାଇନାନ୍ସ, ଯେହେତୁ ଫଣ୍ଡିଂଟା କମିଯାଇଛି। ଆପଣଙ୍କୁ ମିନିମମ୍ ଯୋଉ ୟାର ଡାଉନ ପେମେଣ୍ଟଟା ରହୁଛି, ସେଇ ପାଖାପାଖି 2.5 ଲକ୍ଷ, 3 ଲକ୍ଷ ପାଖାପାଖି ରହିଯିବ।
ମାନେ 2.5 ଲକ୍ଷ, 2 ଲକ୍ଷ 50।
2 ଲକ୍ଷରେ ବି ଆମେ ଚେଷ୍ଟା କରିପାରିବା।
ମାନେ 2.5 ଲକ୍ଷଟା ନର୍ମାଲ?
2.5 ଲକ୍ଷଟା ନର୍ମାଲ।
ମାନେ 2.5 ଲକ୍ଷ ଟଙ୍କାରେ ଆପଣ ଗୋଟେ 9 ସିଟର ବୋଲେରୋ ନେବେ, 2016 ମଡେଲ। ମାନେ
16ର ପାୱାର ଷ୍ଟିୟରିଂ ମଡେଲ ରହୁଛି।
ଗୋଟେ ପାୱାର ଷ୍ଟିୟରିଂ ମଡେଲ ରହୁଛି। ଗୋଟେ କଣ୍ଡିସନ ପୁରା ଅପଡେଟ୍ ହେଇକି ଅଛି, ଆପଣ ଆସିବେ, ନେବେ। ତା ସହିତ ୱାରେଣ୍ଟି ରହୁଛି, ବହୁତ କିଛି ୱାରେଣ୍ଟି ରହୁଛି। ନେକ୍ସଟ ଆଉ ଗୋଟେ ବୋଲେରୋ ଦେଖିବା। ଇଏ ବି କମର୍ସିଆଲ ନମ୍ବର ଅଛି, ଯାଜପୁର ନମ୍ବର ବୋଧେ।
ଯାଜପୁର ନା, ଚଣ୍ଡିଖୋଲ ନମ୍ବର ଅଛି।
ଚଣ୍ଡିଖୋଲ ନମ୍ବର।
ଆଉ ଦେଖନ୍ତୁ, ଯୋଉ ଗୋଟେ ଗୋଟେ ଗାଡି ଥାଏ bumper to bumper original paint. Even ଦେଖନ୍ତୁ, ୟାର ବନେଟ ଉପରେ ମାଇନର ସ୍କ୍ରାଚେସ୍ ଅଛି, ସେଇଟା ବି ରିପେୟାର କରାହେଇନି ଏବେ ଯାଏ। ଗାଡି ପୁରା ଓରିଜିନାଲ କଣ୍ଡିସନରେ ପାଇବେ। ଇଭେନ୍ ଚେସିସ୍ ବି ଦେଖନ୍ତୁ, ଗାଡିର ପୁରା ଓରିଜିନାଲ ଅଛି। ବହୁତ ବଢିଆ ଗାଡି ରହୁଛି ଆପଣଙ୍କର। ଗାଡି 2016ର, ସିଏ ବି 16 ଥିଲା, ଇଏ ବି 16ର, କିନ୍ତୁ ସିଏ ପାୱାର ଷ୍ଟିୟରିଂ ମଡେଲ ଥିଲା, ଇଏ ମ୍ୟାନୁଆଲ ଷ୍ଟିୟରିଂ ମଡେଲ ରହିବ। ଆଉ ଆପଣଙ୍କର ଗାଡିର ସିଟ୍ କଭର ଦେଖିପାରୁଥିବେ, ଅଲରେଡି ଅପଡେଟେଡ କଣ୍ଡିସନ ଅଛି। ସିଟ୍ କଭରରେ ମାନେ ପ୍ରିମିୟମ ସିଟ୍ କଭର ପଡିଛି, ନର୍ମାଲ ସିଟ୍ କଭର ବି ନାହିଁ। ଆପଣ ଭିତର ଆଡୁ ବି ଦେଖେଇ ପାରିବେ, ବହୁତ ବଢିଆ ସିଟ୍ କଭର ପଡିଛି। ଆପଣଙ୍କର ଗାଡି ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍ ରହିବ 6 ଲକ୍ଷ ଟଙ୍କା।
ଇଏ 6 ଲକ୍ଷ ଟଙ୍କା?
ଆଜ୍ଞା।
ଇଏ ବି 2016, ସିଏ 2016। ସେଇଟା ହଉଛି ଅଟୋମେଟିକ୍ ରହୁଛି, ଇଏ କିନ୍ତୁ ମାନୁଆଲ ରହୁଛି। ଡିଫରେନ୍ସ ରହୁଛି କିନ୍ତୁ।
ଅଟୋମେଟିକ ନା, ସିଏ ହଉଛି ମାନେ ଆପଣଙ୍କର ପାୱାର ଷ୍ଟିୟରିଂ।
ପାୱାର ଷ୍ଟିୟରିଂ ରହୁଛି, ଇଏ ହଉଛି ମାନୁଆଲ ରହୁଛି।
ମ୍ୟାନୁଆଲ ମୋଡ ଅଛି।
ଗୋଟେ କଣ୍ଡିସନ ଉପରେ କହିବାକୁ ଗଲେ?
କଣ୍ଡିସନ ଆପଣଙ୍କର ଟପ୍ ନଚ୍ ରହିବ, ମାନେ ଅନଟଚ୍ ଗାଡି। ଯୋଉଟା ଆପଣ ଦେଖିଲେ ଗୋଟେ, ମୁଁ ଏ ଗାଡି ଆଣିଲି, ଖାଲି ଟିକେ ବଡି ଷ୍ଟିକର ପକେଇଲି, ସିଟ୍ କଭରଟେ ପକେଇଲି, କ୍ରୋମ ଆଇଟମ ଲଗେଇଲି, ଏତିକି କରିଛି, ମୁଁ ଗାଡି ଥୋଇଛି।
ମାନେ AC କିଛି କାମ ଏଇଟା ଫାଷ୍ଟ ଓନର?
ନା, ଫାଷ୍ଟ ଓନର ତ ବର୍ତ୍ତମାନ ମିଳିବାଟା ବହୁତ ରେୟାର। ସେ ସେକେଣ୍ଡ ଓନର, ଥାର୍ଡ ଓନର ହିଁ ମିଳୁଛି ଗାଡି ବର୍ତ୍ତମାନ। ତ ଆସନ୍ତୁ, ଗାଡି ଦେଖନ୍ତୁ, ବହୁତ ବଢିଆ କଣ୍ଡିସନରେ ଅଛି। Bumper to bumper original paint ଅଛି, ସେଇଟା ଦେଖିକି ନିଅନ୍ତୁ ଗାଡି।
ତ ଇଏ ବି ସେ ଲକ୍ଷ ଉପରେ ଚାଲିଥିବ ବୋଧେ?
ହଁ, ଲକ୍ଷ ଉପରେ ସବୁ ଜାଗା ବୋଲେରୋ ଗାଡି ମାତ୍ର ଲକ୍ଷ।
ଫାଇନାନ୍ସ କଲେ ଇଏ ବି ସେମ୍ ଡିପି ଆସିବ?
ହଁ, ସେଇ ଅଢେଇ ତିନି ଭିତରେ ଆସିଯିବ ଟିକେ।
ଅଢେଇ ତିନି ଭିତରେ ଆସିଯିବ।
ଆଜ୍ଞା।
ଯଦି ଦେଖିଲେ ଦୁଇଟା 9 ସିଟର ବୋଲେରୋ ଦେଖିଲେ, ବର୍ତ୍ତମାନ ମାରୁତିର ଇକୋ ଦେଖିବା। କ'ଣ
ଇଏ ହଉଛି 2018ର ମଡେଲ, ଫାର୍ଷ୍ଟ ଓନର ଗାଡି ରହିବ। ଆଉ ଇଏ 7 ସିଟର ଏସି ରହିବ, ବୁଝିପାରିଲେ?
ଏସି?
ହଁ, 7 ସିଟର ଏସି ରହିବ, ଏକ୍ସେସରିଜ ଲୋଡେଡ ଅଛି ଗାଡି। ଆପଣଙ୍କୁ ଇଏ ଫାଇନାଲ ପ୍ରାଇସ୍ ଆସିବ 4,15,000 ଟଙ୍କା।
4 ଲକ୍ଷ 15?
ଆଜ୍ଞା।
ରାଉଣ୍ଡ କରିଦଉନାହାନ୍ତି।
ଦେଖିବା, କଷ୍ଟମର ଆସନ୍ତୁ।
କଷ୍ଟମର ଆସେ, ରାଉଣ୍ଡ କରିଦେବେ। 4 ଲକ୍ଷ 15 ଅଛି। ଆଉ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଆରାମସେ।
ଫାଇନାନ୍ସ କେତେ କରିଦେବା ପଡ଼ିବ ଗାଡ଼ି ଉପରେ?
ସେଇ ଦେଢ ଲକ୍ଷ ପାଖାପାଖି ଡିପି ଲାଗି ଯାଉଛି।
1.5 ଲକ୍ଷ ପାଖା ଡିପି ଲାଗିଛି। ଠିକ ଅଛି। କଣ୍ଡିସନ ପୁରା ଓଭରଅଲ୍ କଣ୍ଡିସନ ପୁରା ଓକେ?
ବୁଝିପାରିଲେନି?
ମାନେ ଓଭରଅଲ୍ କଣ୍ଡିସନ ପୁରା ଓକେ?
ବହୁତ ବଢିଆ କଣ୍ଡିସନ ଅଛି।
ଆପଣଙ୍କର ୟାର ଗୋଟେ ପଛ ବ୍ୟାକ୍ ଲାଇଟ୍ ଭାଙ୍ଗି, ସେଇଟା ମୁଁ ରେଡି କରିଦେବି। ଗାଡ଼ିରେ କ୍ରୋମ୍ ଆଇଟମ ଲଗେଇକି ଦେବି, ଗାଡ଼ି ଆପଣ ଅପଡେଟେଡ କରିକି ଦେବି।
ଅପଡେଟ୍ କରିଦେବେ। ଦେଖୁଛନ୍ତି, ମାନେ ଆସୁଛି ଇକୋ।
ଓରିଜିନାଲ କଣ୍ଡିସନ ଗାଡ଼ି ରହୁଛି।
7 ସିଟର ଏସି ଆପଣ ପାଇଯିବେ, ଯୋଉଟା ନେଇକି ଆଉ ସ୍କୁଲ ବସ୍ ଲଗେଇ ପାରିବେ, ଭଡ଼ାରେ ବି ଲଗେଇ ପାରିବେ, ଆପଣ ଯୋଉଥିରେ ଚାହିଁବେ ସେଇଥିରେ ଲଗେଇ ପାରିବେ। ଠିକ୍ ଅଛି, ନେକ୍ସଟ ଆଉ ଦେଖିଦେବା।
ଯେହେତୁ କଷ୍ଟମର ମାନଙ୍କର ମେନ୍ ରିକ୍ୱାରମେଣ୍ଟ ରହୁଛି ଯେ ଭଲ ଗାଡ଼ି, ତ ଆମେ କଷ୍ଟମରକୁ ସେଇ ଭଲ ଗାଡ଼ି ଦେବାକୁ ଚେଷ୍ଟା କରୁଛୁ। ପ୍ରାଇସ୍ ମେ ବି ଟିକେ ଡିଫରେନ୍ସ ରହିପାରେ, ବଟ୍ ଆମେ ଚେଷ୍ଟା କରିବୁ କମ୍ପିଟେଟିଭ ପ୍ରାଇସ୍ରେ ହିଁ ରଖିବାକୁ। ବଟ୍ ଏତିକି ଗ୍ୟାରେଣ୍ଟି ରହିବ, ପେପର କ୍ଲିନ୍ ଗାଡ଼ି ରହିବ ଆଉ ଆପଣଙ୍କର ପେପର ହେଇପାରିବ 15ରୁ 20 ଦିନ ଭିତରେ। ଆଉ କମର୍ସିଆଲ ଗାଡ଼ି ଥିଲେ, ଆଉ ଯଦି ପ୍ରାଇଭେଟ ଗାଡ଼ି ଥିବ, ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କ ଓନରସିପ୍ ହେଇଯିବ।
7 ଦିନ ଭିତରେ?
7 ଦିନ ଭିତରେ ହେଇପାରେ। ଆପଣ ଯୋଉଦିନ ଗାଡ଼ି ନେଉଛନ୍ତି, ତାର ଗୋଟେ 2 ଦିନ ଭିତରେ ବି ଓନରସିପ୍ ଦେଖେଇ ଦେଇପାରେ।
ଠିକ୍ ଅଛି।
ଏଇଟା ବି ଆମର ରହୁଛି।
ତାପରେ ଦେଖିଦେବା ମାରୁତି ସୁଜୁକିର ସ୍ୱିଫ୍ଟ ଡିଜାୟାର। ସ୍ୱିଫ୍ଟ ଡିଜାୟାର ଅଛି ଭାଇ, କ'ଣ ଡିଟେଲ?
ଇଏ ହେଉଛି 2017 ଲାଷ୍ଟର ଗାଡ଼ି, 17 ମଝି ମଝିଆ ଗାଡ଼ି ଅଛି। ଡିଜେଲରେ ଗାଡ଼ି ରହୁଛି।
ଡିଜେଲ।
ଡିଜେଲରେ। ଆଉ ଏ ଗାଡ଼ି ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଅଛି ବର୍ତ୍ତମାନ। ଟିକେ ମାନେ ରିସେଣ୍ଟଲି ଆସିଛି ଗାଡ଼ି, ତ ଏବେ କ୍ରୋମ୍ ଆଇଟମ୍ ଲାଗିନି ଗାଡ଼ିରେ, ମାଇନର ଟଚଅପ୍ ଅଛି। ମାନେ ଆପଣ ଦେଖନ୍ତୁ, ଗାଡ଼ି ଏଇ କଣ୍ଡିସନରେ ଆମେ ଆଣୁଛୁ। ଏଇ କଣ୍ଡିସନରେ ଆଣିକିରି ଗାଡ଼ିରେ ମାଇନର ଟଚଅପ୍ ଥାଉଛି, ସେଟା କରିକି ଆମେ ଦଉଛୁ। ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି, ତ ମାଇନର ଟଚଅପ୍ ରହିବ ଗାଡ଼ିରେ। ତ ଆମେ ସେଟା କରିକି ରେଡି କରିକି ଆପଣଙ୍କୁ ଦଉଛୁ। That two ଆପଣଙ୍କର ୱାରେଣ୍ଟି ସହିତ ଦଉଛୁ।
ୱାରେଣ୍ଟି ସହିତ।
ୱାରେଣ୍ଟି ସହିତ। ତ ଯେହେତୁ ଆପଣଙ୍କ କ୍ରୋମ୍ ଆଇଟମ୍ ହେଇଗଲା, ଏ ସବୁ ସିଟ୍ କଭର ହେଇଗଲା, ସିଟ୍ ଟାୱଲ ହେଇଗଲା, ଏସବୁ ଜିନିଷ କରିକି ଦେଲା ବେଳକୁ ଆପଣଙ୍କ ଗାଡ଼ି ନେଇକିରି ଏଇଠୁ ଆଉ କୋଉ ଏକ୍ସେସରି ଷ୍ଟୋରରେ ଭିତରେ ପଶେଇବା ଦରକାର ନାହିଁ। ଆମେ ରେଡି କରିକି ଦେବୁ ଆପଣଙ୍କୁ ସେଇ କଣ୍ଡିସନ।
ନେବେ, ଚଲେଇବେ।
ନେବେ, ଡାଇରେକ୍ଟ ଚଲେଇବେ, ତେଲ ପକେଇକି ଚଲେଇବେ ଡାଇରେକ୍ଟ।
ଏଟା ଅନରସିପ କେତେ ଅଛି?
ଇଏ ଫାର୍ଷ୍ଟ ଓନର ଅଛି।
ଫାଷ୍ଟ ଓନର?
ଫାର୍ଷ୍ଟ ଓନର ଅଛି।
କେତେ କଣ ଚାଲିଛି, କେତେ କଣ?
ଇଏ ଆପଣଙ୍କର ଚାଲିଛି ସେଇ 80,000 ନା 85,000। ଅନ୍ ରେକର୍ଡ ଅଛି ଗାଡ଼ି।
ଦେଖ।
ଅନ୍ ରେକର୍ଡ ମାନେ ମାରୁତି ସୁଜୁକିର ରେକର୍ଡରେ ଅଛି ଏ ଗାଡ଼ି।
ମାନେ 80-85 ହଜାର ଚାଲିଛି।
ହଁ।
ତା ପ୍ରାଇସ୍ କେତେ କଣ ରହିବ?
ଇଏ ଅଛି ଆପଣଙ୍କର ଫାଇନାଲ ପ୍ରାଇସ୍ ରହିବ 4,35,000।
4,35,000।
ଯୋଉଟା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍। ଏଇଟା ହଉଛି ଫିକ୍ସ ପ୍ରାଇସ୍।
ଆଉ 2017 ଗାଡ଼ି ଚାରି
17 ଲାଷ୍ଟର ଗାଡ଼ି ଆପଣଙ୍କର ଆଉ ଡିଜେଲରେ ରହୁଛି। ମାର୍କେଟ ପ୍ରାଇସ୍ ଚାଲିଛି 5 ଲକ୍ଷ, 5.5 ଲକ୍ଷ। ମୁଁ ଦେବି ଆପଣଙ୍କୁ 4,35,000।
4 ଲକ୍ଷ 35, ସେ ପୁରା ଫାଇନାଲ ନା?
ପୁରା ଫାଇନାଲ, ଫିକ୍ସ ପ୍ରାଇସ୍।
ଆଉ ୟା ପରେ ଫାଇନାନ୍ସ କଲେ ଡିପି କେତେ ଆସିବ?
ଇଏ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଲକ୍ଷ ଦେଢ଼ ଲକ୍ଷ ଇଜିଲି ହେଇଯିବ। ଠିକ ଅଛି, ନେକ୍ସଟ ଆଉ ଗୋଟେ ଦେଖିଦେବା ବୋଲେରୋ। ଏ କିନ୍ତୁ ପ୍ରାଇଭେଟ ନମ୍ବର ଅଛି। ଭାଇ, କ'ଣ ରହିବ ଡିଟେଲ?
ଇଏ ଅଛି 2014ର। ଭାଇ, କେମିତି ଲାଗୁଛି ଆପଣଙ୍କ ଗାଡ଼ି କୁହନ୍ତୁ ମତେ।
ଗାଡ଼ି ତ ଭଲ ଅଛି। ଯେହେତୁ 2014 ଗାଡ଼ି, 2014 ଗାଡ଼ି ତ କଣ୍ଡିସନ ଭଲ ଅଛି।
ଯୋଉ ବର୍ତ୍ତମାନ ଟାଇମ ପିରିୟଡରେ ଫାର୍ଷ୍ଟ ଓନର ଗାଡ଼ି ମିଳିବାଟା ବହୁତ ରେୟାର। ଇଏ ହଉଛି ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର?
ଫାର୍ଷ୍ଟ ଓନର ଗାଡ଼ି।
ବୋଲେରୋ?
ବୋଲେରୋ 9 ସିଟର।
9 ସିଟର।
9 ସିଟର ରହୁଛି। ଆଉ ଫ୍ରଣ୍ଟ ଦିଟା ଟାୟାର ଅପଡେଟେଡ ରହିବ ଆପଣ, 90% ପାଖାପାଖି ଟାୟାର ରହିବ। ଆଉ ଗାଡ଼ି ଆପଣଙ୍କ କଷ୍ଟ ଆସିଯିବ 5,50,000।
5,50,000। କଣ୍ଡିସନ ପୁରା ମସ୍ତ ଅଛି।
କଣ୍ଡିସନ ବଢିଆ କଣ୍ଡିସନ ଅଛି। ଆପଣଙ୍କୁ ଇଭେନ୍ ବ୍ୟାଟେରୀ ବି ଗୋଟେ ନୂଆ ପକେଇ ଦେଇଛି। ଗାଡ଼ି ଆପଣ ଅପଡେଟେଡ କଣ୍ଡିସନ, ଏଇ କଣ୍ଡିସନରେ ଆପଣଙ୍କୁ ଗାଡ଼ି ଦିଆହବ।
ଏଇ କଣ୍ଡିସନ?
ଏଇ କଣ୍ଡିସନରେ ଆପଣଙ୍କୁ।
ମାନେ ଦେଖନ୍ତୁ, 2014 ଗାଡ଼ି, କେବଳ ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ, ପୁଣି 9 ସିଟର ବୋଲେରୋ। ଆଉ କଣ୍ଡିସନ ଜବରଦସ୍ତ କଣ୍ଡିସନ ଆପଣ।
ନମ୍ବରଟା ବି ବଢିଆ ହେଇଛି, 4433 ଦେଖିପାରୁଥିବେ।
4433, ଯୋଉଟା କି ଚଏସ୍ ନମ୍ବର ଅଛି। ଆଉ ଗାଡ଼ିଟା ଫାଇନାନ୍ସ ହବ ନା ନାଇଁ?
ହଁ, ଫାଇନାନ୍ସ ହେଇଯିବ, ଆରାମ ଫାଇନାନ୍ସ ହେଇଯିବ। ଆପଣ ସେଇ 2-2.5 ଲକ୍ଷ ଦେଲେ ଆରାମ ଫାଇନାନ୍ସ ହେଇଯିବ।
ଆରାମସେ ଫାଇନାନ୍ସ ହେଇଯିବ। ଆଉ କେତେ ଏ ଗାଡ଼ି ସେଇ ଲକ୍ଷ ଉପରେ ଚାଲିଥିବ ନା କମ ଚାଲିଛି?
ସବୁ ସେଇ ଲକ୍ଷେ ପାଖାପାଖି ଆଜ୍ଞା। ଦେଖନ୍ତୁ, ବୋଲେରୋ ଗାଡ଼ି ମୁଁ ଦେଖନ୍ତୁ, ଏ ଗାଡ଼ି ଗୋଟେ ଏମିତିଆ ଗାଡ଼ି, 9 ଲକ୍ଷ 10 ଲକ୍ଷ କିଲୋମିଟର ଯାଏ ଇଞ୍ଜିନ୍ ଖୋଲା ହୁଏନି, ବୁଝିପାରିଲେ? ଆଉ ପ୍ଲସ୍ ଆଡିସନାଲି ଆପଣଙ୍କୁ ପିସ୍ ଅଫ୍ ମାଇଣ୍ଡ ଦେବା ପାଇଁ ଆମେ ଅଲରେଡି ୱାରେଣ୍ଟି ଦଉଛୁ ଆପଣଙ୍କ ଗାଡ଼ିରେ। ତ ଆପଣ ଆରାମସେ ନିଅନ୍ତୁ, ଗାଡ଼ି ଚଲାନ୍ତୁ। ଇଞ୍ଜିନ୍ ଅଏଲ୍ ଫିଲ୍ଟର ତ ମୁଁ ଫ୍ରି ଦେଇ ଦଉଛି ଆପଣଙ୍କୁ ଫର୍ଷ୍ଟ ସର୍ଭିସରେ। ଆପଣ ଖାଲି ନେଇକି ଗାଡ଼ିଟା ଚଲେଇକି ବୁଲିକି ପଇସା ଦିଟା କମାନ୍ତୁ। ଆମର ମେନ୍ ମୋଟିଭ ହେଲା ସେୟା।
ମାନେ ଗାଡ଼ି ନେବେ, ଡାଇରେକ୍ଟ ଭଡ଼ା ଲାଗିବ।
ଭଡ଼ାରେ ଲାଗିବ।
ମାନେ ଭାଇ ତ ସବୁ କିଛି କରି ଦଉଛନ୍ତି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି, ୱାରେଣ୍ଟି ସହ ସବୁ କିଛି କରିକି ଦେବେ। ନେକ୍ସଟ ଆଉ ଗୋଟେ ଦେଖିବ ବୋଲେରୋ, ଏ ବି 9 ସିଟର ଅଛି, ପୁଣି କମର୍ସିଆଲ ନମ୍ବର, କଟକ ନମ୍ବର ସହିତ, ନମ୍ବର 4144 ଅଛି। କ'ଣ ଆଉ ଡିଟେଲ?
ଇଏ ସାର୍ ଆପଣଙ୍କର 2015ର ମଡେଲ ରହିବ। ପୁରା ଅପଡେଟେଡ ଗାଡ଼ି। ଆପଣଙ୍କର ଗାଡ଼ିରେ ଯୋଉ କୁହାଯାଏ ଏକ୍ସେସରିଜ ଲୋଡେଡ ପୁରା ଆଜ୍ଞା।
ଟିକେ ଟିକେ ଟିକେ।
ସୋହେଲ, ଆରେ କଷ୍ଟମର ଜଗିଛନ୍ତି ୟାର, କଷ୍ଟମର ସେଠି କଥା ହଉଛନ୍ତି।
ସେଇଥିପାଇଁ ତ
ଯାଅ, ହଁ, ଚାବି ତ ନେଇକି ଯାଅ। ଇଏ ହଉଛି 2015ର ମଡେଲ। ଯୋଉ କୁହନ୍ତି ଗୋଟେ ଗୋଟେ ଗାଡ଼ି ଥାଏ ପୁରା ଏକ୍ସେସରିଜରେ ଲୋଡିଂ ହେଇକି ଥାଏ, ଇଏ ହଉଛି ୱାନ୍ ଅଫ୍ that ଗାଡ଼ି। କାହିଁକି ନା ଏ ଗାଡ଼ିରେ ଆପଣ even music, touch screen music system ବି ମିଳିବ।
Touch screen music system?
Touch screen music system ଅଛି। ଗାଡ଼ି ପୁରା ବଢିଆ କଣ୍ଡିସନରେ ଅଛି।
ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ପାଖାପାଖି ରହିବ ଆପଣଙ୍କୁ। ଗାଡ଼ି 2015 ମଡେଲ ରହୁଛି। ଇଭେନ୍ ଦେଖନ୍ତୁ, ଗାଡ଼ିର ପେଣ୍ଟ କଣ୍ଡିସନ ବି କେତେ ବଢିଆ ଲାଗୁଛି। ଗାଡ଼ିଟା ପୁରା ଲୁକ୍ରେ ଅଛି। ଆପଣଙ୍କର ବ୍ୟାକ୍ କ୍ୟାମେରା ଲାଗିଯାଇଛି, ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି। ଆଉ କିଛି ଖର୍ଚ୍ଚ କରିବେନି। 2015ର ଗାଡ଼ି ଅଛି। ଇଏ ଆସିଯିବ ଆପଣଙ୍କୁ ଫାଇନାଲ 6 ଲକ୍ଷ ଟଙ୍କା।
ଇଏ ବି 6 ଲକ୍ଷ ଟଙ୍କା।
ଆଜ୍ଞା।
2015।
15ର।
15 ବା ସବୁ କିଛି ଆସେସରି ଲୋଡେଡ୍ ହେଇକି ଅଛି, ଆଉ କିଛି କରିବାର ନାହିଁ। ଖାଲି ଯଦି ଆପଣ ନେଉଛନ୍ତି, ଆପଣ ନେବେ, ଖାଲି ଚଲେଇବେ।
କିଛି କରିବା ଯଦି ଆପଣଙ୍କୁ ଆହୁରି ବି ଟିକେ କମରେ ବଜେଟ୍ ଦରକାର, 15 ଗାଡ଼ି ଖୋଜୁଛନ୍ତି, ତାହେଲେ ବି ମୋ ପାଖରେ ଆଉ ଗୋଟେ ଗାଡ଼ି ଅଛି। ଭିଡ଼ିଓ ଲାଷ୍ଟ ଯାଏଁ ବନି ରୁହନ୍ତୁ, ତ ମୁଁ ଆପଣଙ୍କୁ ବହୁତ ବଢିଆ ଗାଡ଼ି ଆଉ ଗୋଟେ ଦେଖେଇବି।
15 ଆଉ ଟିକେ କମ୍ ବଜେଟ୍ ପାଇବେ।
ଆଉ ଟିକେ କମ ବଜେଟରେ।
ଆଉ ଏଇ ଗାଡ଼ିରେ ବି ଫାଇନାନ୍ସ କଲେ ସେଇ ସେମ୍ ଆସିଯିବ?
ହଁ, ଆପଣଙ୍କର ଆସିଯିବ ଇଏ ସେଇ 2.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଡିପିରେ ହେଇଯିବ ଏ ଗାଡ଼ି।
2 ଲକ୍ଷ, 2.5 ଲକ୍ଷ।
ବହୁତ ବଢିଆ କଣ୍ଡିସନ ଅଛି, ମାନେ ଇଭେନ୍ ବମ୍ପର ଟୁ ବମ୍ପର ମାନେ ଏକ୍ସେସରିଜ ଲୋଡିଂ ହେଇକି ଅଛି। ଦେଖନ୍ତୁ, ପଛର ବମ୍ପର ଗାର୍ଡ ଲାଗିଛି, ପଛରେ କ୍ୟାମେରା ଲାଗିଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ଅଛି। ଗାଡ଼ିରେ ଆଉ କିଛି କାମ କରିବାର ନାହିଁ, ଡାଇରେକ୍ଟ ନେବେ, ଗାଡ଼ି ଚଲେଇବେ।
ଇଏ ଅନର୍ସ
ଆଉ ଏ ଟାଇପ ର ଗାଡ଼ି ଯଦି ଠିଆ ହଉଛି ଭାଇ ମାର୍କେଟରେ, ଆପଣ ଯଦି ଗୋଟେ କଷ୍ଟମର ଜାଗାରେ ରହିବେ, ଭଡାରେ ନେବେନି? ଫାର୍ଷ୍ଟରେ ଏଇ ଗାଡ଼ିକୁ ହିଁ ଭଡାରେ ନେବେ, କାହିଁକିନା ଗାଡ଼ିଟା ସୁନ୍ଦର ଦେଖନ୍ତି ପ୍ରାୟତଃ।
ଗାଡ଼ିର ଲୁକ୍ ପୁରା ଜବରଦସ୍ତ, ମାନେ ବଢିଆ ଅଛି। ଆଉ ଇଏ ଅନର୍ସ କେତେ ଅଛି ୟାର?
ଅନର ସିରିଆଲ ସେକେଣ୍ଡ ଅଛି।
ସେକେଣ୍ଡ ଅଛି।
ବର୍ତ୍ତମାନ ବୋଲେରୋ ଗାଡ଼ି ଫାର୍ଷ୍ଟ ଓନରରେ ବହୁତ ରେୟାର, ପୁରା ରେୟାର ଗାଡ଼ି। ଆପଣ ଓନର ସିରିଆଲ ଦେଖିବେ ମାନେ ବର୍ତ୍ତମାନ ଟିକେ ଗାଡ଼ି ପାଇବାଟା କଷ୍ଟ।
ନାଇନ୍।
9 ସିଟର ଗାଡ଼ି ପାଇବାଟା କଷ୍ଟ, କାହିଁକି ନା ସେଇ ଗାଡ଼ି ସେଲିଂ ହଉଛି, ଆଉ ଥରେ ପରଚେଜ ହଉଛି, ସେଲିଂ ହଉଛି, ଆଉ ଥରେ ପରଚେଜ ହଉଛି। ତ ସେଇଥିପାଇଁ କଣ ହଉଛି ନା ଗାଡ଼ିର ଓନର ସିରିଆଲଟା ବଢି ବଢି ଯାଉଛି। କିନ୍ତୁ ଆପଣ ଗୋଟେ ଜିନିଷ ଦେଖନ୍ତୁ ଯେ ଗାଡ଼ିର କଣ୍ଡିସନ କଣ ଅଛି।
କଣ୍ଡିସନଟା ଦେଖିକି ଆପଣ ନିଅନ୍ତୁ ଆପଣ।
କଣ୍ଡିସନ କଣ ଅଛି, କାହିଁକି ନା ଗୋଟେ ଗୋଟେ ଗାଡ଼ି ଥାଏ, ଟିକେ ଓନର ସିରିଆଲ ବଢି ଯାଇଥାଏ, ସେକେଣ୍ଡ ଓନର, ଥାର୍ଡ ଓନର ହେଇଯାଇଥାଏ, କିନ୍ତୁ ଗାଡ଼ି ଫାର୍ଷ୍ଟ ଓନର ଗାଡ଼ି ଠାରୁ ଅପଡେଟେଡ କଣ୍ଡିସନରେ ଥାଏ।
କଣ୍ଡିସନ ଦେଖି ନିଅନ୍ତୁ। ତାପରେ ଦାସ ଅଟୋମୋବାଇଲ ଯଦି ନେଉଛନ୍ତି, ତାହେଲେ ତା ସହିତ ୱାରେଣ୍ଟି ବି ରହୁଛି। ୱାରେଣ୍ଟି ଭାଇ ଫାଷ୍ଟରୁ କହିଦେଇଛନ୍ତି କ'ଣ କ'ଣ ୱାରେଣ୍ଟି ରହୁଛି। ତାପରେ ପୁଣି ଇଞ୍ଜିନ୍ ଅଏଲ୍, ଆସେସରି ସବୁ, ମାନେ ସବୁ ଫିଟିଂ କରିକି ସବୁ ଦଉଛନ୍ତି। ଖାଲି ଏଇ ଗାଡ଼ି ନୁହେଁ, ସବୁ ଗାଡ଼ି।
ପାଖାପାଖି ଗୋଟେ ଗୋଟେ ଗାଡ଼ିରେ ଆମେ ଇନଭେଷ୍ଟମେଣ୍ଟ କରୁଛୁ 40ରୁ 50 ହଜାର ଟଙ୍କା। ଖାଲି ନର୍ମାଲି ଏକ୍ସେସରିଜ ଆଉ ପେପର ୱାର୍କରେ ଆମେ ଇନଭେଷ୍ଟମେଣ୍ଟ କରୁଛୁ, ସୋ that କଷ୍ଟମରକୁ ନେଇକି କୌଣସି ପ୍ରକାର ପ୍ରୋବ୍ଲେମ ନ ହଉ।
ଏଇଟା ଇନ୍ସୁରାନ୍ସ କଲେ କୋଉ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି?
ଇନ୍ସୁରାନ୍ସ ଆମର ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ତାହେଲେ ଆମର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି। ଯଦି ଆପଣ କ୍ୟାସରେ ନେଉଛନ୍ତି, ତ ଅଳ୍ପ କିଛି ନେଗୋସିଏସନ ହଉଛି, ତାହେଲେ ହିଁ ଫାର୍ଷ୍ଟ ପାର୍ଟି ରହୁଛି। ଯଦି ଅଧିକ ନେଗୋସିଏସନ ହେଇଯାଉଛି, ତାହେଲେ ଆମେ ଟିକେ ଥାର୍ଡ ପାର୍ଟି କରିକି ଦଉଛୁ।
ଠିକ ଅଛି, କିନ୍ତୁ ଫାଷ୍ଟ
ସେଇଟା ଆପଣ ଆସନ୍ତୁ, ଆମେ ବସିବା, ଡିସ୍କସନ କରିବା ଅଫିସ ଭିତରେ, ତାପରେ ଆମେ ପ୍ରୋସିଡ କରିବା। ଆପଣ ଆସିକି ଗୋଟେ ଥର ଭିଜିଟ କରନ୍ତୁ, ଗାଡ଼ିକୁ ଫିଜିକାଲି ଦେଖନ୍ତୁ।
କେତେ କଣ ରହୁଛି? ଇଣ୍ଟରେଷ୍ଟ କେତେ କଣ ରହୁଛି?
ଇଣ୍ଟରେଷ୍ଟ ଫାଇନାନ୍ସର ନର୍ମାଲି 10%, 9% ଏମିତି ରହୁଛି।
ଫ୍ଲାଟ୍ ନା ରେଡ୍ୟୁସିଂ?
ଫ୍ଲାଟ୍।
ଫ୍ଲାଟ୍।
ହଁ।
ରେଡ୍ୟୁସିଂ ଆସୁନି?
ରିଡ୍ୟୁସିଂ ରେ କହିଲେ କଷ୍ଟମର ବହୁତ କନଫ୍ୟୁଜ ହେଇଯିବେ। ତ ଆମେ ସେଇଥିପାଇଁ ଫ୍ଲାଟ୍ ରେ ହିଁ ତାଙ୍କୁ କହିଦଉଛୁ। ତାଙ୍କୁ ବି ବୁଝିବାରେ ସୁବିଧା ହଉଛି, ଆମକୁ ବି ବୁଝେଇବାରେ ସୁବିଧା ହଉଛି।
ଠିକ ଅଛି, ଭାଇ ତ କହିଦେଲେ ଡିଟେଲ ପୁରା। ନେକ୍ସଟ ଆଉ ଗୋଟେ ଦେଖିବା ସ୍କର୍ପିଓ, ଇଏ ବି 9 ସିଟର।
9 ସିଟର ମଡେଲ ରହୁଛି, S4 ରେ ଗାଡ଼ି ରହୁଛି। ଗାଡ଼ି ମାନେ ଏକ୍ସଟେରିୟର ପୁରା ଅପଡେଟେଡ ରହୁଛି, ଇଣ୍ଟେରିୟର ଟିକେ ଛୋଟ ମୋଟ କାମ ଅଛି, କ୍ଲିନିଂ ବ୍ଲିନିଂ ବଗେରା ଅଛି, କାହିଁକିନା ଗାଡ଼ି ଟିକେ ଫ୍ରେଶ ଷ୍ଟକ୍ ଅଛି। ତ ଗାଡ଼ି ଆପଣଙ୍କର 2016 ଲାଷ୍ଟର ଗାଡ଼ି ରହିବ। ଭାଇ, ବର୍ତ୍ତମାନ 9 ସିଟରରେ ବୋଲେରୋ, ସରି, ସ୍କର୍ପିଓ ଗାଡ଼ି ମାର୍କେଟରେ ମାନେ ନୂଆ ଗାଡ଼ି ପଡ଼ିଯାଉଛି ପାଖାପାଖି 20 ଲକ୍ଷ ଟଙ୍କା। କିନ୍ତୁ ଆପଣ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଆସୁଛନ୍ତି, ବହୁତ ବହୁତ ଭଲ ପ୍ରାଇସରେ ପାଉଛନ୍ତି। 7,20,000 ଟଙ୍କାରେ 2016 ଲାଷ୍ଟର ସେକେଣ୍ଡ ଓନର ଗାଡ଼ି ମିଳୁଛି ଆପଣଙ୍କୁ।
7 ଲକ୍ଷ।
S4 engine.
S4।
S4 engine.
7 ଲକ୍ଷ 20।
ଆଜ୍ଞା।
ତାପରେ ପୁଣି 9 ସିଟର ବି ପାଇଯିବେ। ମାନେ ତାପରେ ଫାଇନାନ୍ସ କରି ବି ନେଇପାରିବେ। ସେ 2 ଲକ୍ଷ, 2.5 ଲକ୍ଷ ଏଇଟା ବି ଦେଲେ ହେଇଯିବ।
2 ଲକ୍ଷ ଦେଲେ ହେଇଯିବ ଆରାମ।
2 ଲକ୍ଷ ଦେଲେ ଇଜିଲି ହେଇଯିବ।
ଇଜିଲି ହେଇଯିବ।
ହେଇଯିବ। ପୁଣି ସେ ସେକେଣ୍ଡ ଓନର ପାଇବେ। ଆଉ ତ ଭାଇଙ୍କ ଯେମିତି ରହୁଛି ୱାରେଣ୍ଟି ଗ୍ୟାରେଣ୍ଟି ସବୁ କିଛି ବି ଆପଣ ପାଇବେ। ତା ସହିତ ଅନ୍ୟ ପେପର ୱାର୍କ ବି ଫ୍ରିରେ କରିକି ଦେବେ, ମାନେ ସେଇ ସେତିକି ପଇସାରେ ପେପର ୱାର୍କ ବି କରିକି ଦେବେ। ଆପଣ ଯଦି ସ୍କର୍ପିଓ ଚାହୁଁଛନ୍ତି, ଦାସ ଅଟୋମୋବାଇଲକୁ ଆସନ୍ତୁ, ଦେଖନ୍ତୁ କଣ୍ଡିସନ କେମିତି କ'ଣ ଅଛି, ତାପରେ ଗାଡ଼ି ପରଚେସ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି କ'ଣ ଅଛି। ନେକ୍ସଟ ଆଉ ଗୋଟେ ରହିବ, ଇଏ ବି 9 ସିଟର ବୋଲେରୋ ରହିବ। ଇଏ କିନ୍ତୁ ପ୍ରାଇଭେଟ୍ ନମ୍ବରରେ ରହିବ। ଆଉ ନମ୍ବର ଦେଖୁଛନ୍ତି 1413। ଆଉ ଜିରୋ ଏଇଟା କୋଉଠି, କଳାହାଣ୍ଡି ନା କୋଉଠି?
08, କଳାହାଣ୍ଡି ଗାଡ଼ି।
କଳାହାଣ୍ଡି ନମ୍ବର ରହିବ।
ପ୍ରାୟତଃ ଆମେ ସେଇ କଳାହାଣ୍ଡି, କୋରାପୁଟ ସେପଟ ସାଇଡର ଗାଡ଼ି ଉଠାଉଛୁ, କାହିଁକିନା ସିଆଡର ଗାଡ଼ି ଗୁଡାକରେ ବଡି ରଷ୍ଟିଂ ଇସ୍ୟୁ ନଥାଏ, ଯୋଉଟା କି ମହିନ୍ଦ୍ରା ଗାଡ଼ିରେ ଟିକେ ମେଜର ପ୍ରୋବ୍ଲେମ ଥାଏ। ବଡି ରଷ୍ଟିଂ ମିଳିବନି ଆପଣଙ୍କୁ, ପାଖାପାଖି ନୋ କଣ୍ଡିସନରେ ମିଳିବ। ଆଉ ଗାଡ଼ିରେ କ'ଣ ନା ଆପଣଙ୍କୁ ଯୋଉ କହୁଥିଲି ଗୋଟେ ଟିକେ ଆଗରୁ ଯେ ବଜେଟରେ ଆପଣ ଗାଡ଼ି ଖୋଜୁଛନ୍ତି, କ୍ୟାସରେ ନେବାକୁ ଚାହୁଁଛନ୍ତି, ଇଏ ହେଉଛି ଆପଣଙ୍କର ସେଇ ବଜେଟ ବାଲା ଗାଡ଼ି। ଆପଣଙ୍କ ଫାଇନାଲ ଆସିବ ଇଏ 3,05,000ରେ। ଆପଣଙ୍କୁ 5 ବର୍ଷ ଏକ୍ସଟେନସନ ବି କରାହବ, କମ୍ପ୍ଲିମେଣ୍ଟାରୀ ଇନ୍ସୁରାନ୍ସ କରିକି ଦିଆହବ, ଗାଡ଼ିକୁ ଅପଡେଟ୍ କରିକି ଦିଆହବ। ବମ୍ପର ଟୁ ବମ୍ପର ଆପଣଙ୍କୁ ଅପଡେଟେଡ କଣ୍ଡିସନରେ ଗାଡ଼ି ମିଳିବ।
ଆର୍ ଆର୍ କରାଯିବ?
ଆର୍ ଆର୍ କରିକି ଦିଆହବ। ବର୍ତ୍ତମାନ ଆର୍ ଆର୍ ଟାଇମିଂ ହେଇନି ଆହୁରି। ଆହୁରି ବର୍ଷେ ଦେଢ ବର୍ଷ ଖଣ୍ଡେ ଟାଇମ ପିରିୟଡ ଅଛି ଆହୁରି ୟାର।
ଆର ତଥାପି ଆପଣ ଯଦି କହିବେ, ମୁଁ ଆର୍ ଆର୍ କମ୍ପ୍ଲିମେଣ୍ଟାରୀ ଦେବି।
ତଥାପି ଆର୍ ଆର୍ ଆପଣ କରିବେ?
ଯଦି ଆପଣ ଆର୍ ଆର୍ ନେବାକୁ ଚାହୁଁନାହାନ୍ତି, ତାପରେ ବି ଡିସକାଉଣ୍ଟ ହେଇଯିବ।
ଡିସକାଉଣ୍ଟ ହେଇଯିବ।
ଆଜ୍ଞା।
ଆଉ ଗାଡ଼ିର ଯାହା କିଛି
ଗାଡ଼ି ଆପଣ ଦେଖନ୍ତୁ, 2011, 10 ଲାଷ୍ଟ 11 ଗାଡ଼ି ହେଇକିରି ବି ଆପଣ ଦେଖନ୍ତୁ ଗାଡ଼ିର କଣ୍ଡିସନ କେମିତି ଅଛି।
ଓଭର ଲୁକ୍।
ଓଭରଅଲ୍ ଲୁକ୍। ଏବେ ଟିକେ ଆଗରୁ ଗୋଟେ କଷ୍ଟମର ଦେଖିକି ଗଲେ, କହିଲେ ଗାଡ଼ିଟା ବଢିଆ ମେଣ୍ଟେନ୍ ହେଇକି ଅଛି। କାହିଁକି ନା ଇଞ୍ଜିନଟା ମେନ୍ ରହିଲା। ଇଞ୍ଜିନଟା ଏ ଗାଡ଼ିର ଇଞ୍ଜିନଟା କିଛି ପ୍ରୋବ୍ଲେମ ହିଁ ନାହିଁ। ଯୋଉ କୁହନ୍ତି ନା, 1.5 ଲକ୍ଷ, ଲକ୍ଷେ 1.5 ଲକ୍ଷ କିଲୋମିଟର ଚାଲିଥାଏ, 2 ଲକ୍ଷ ପାଖାପାଖି ଚାଲିଥାଏ ବୋଲେରୋ ଗାଡ଼ି ମାତ୍ରକେ, ଆପଣ ଅପଡେଟେଡ ପୁରା ଗାଡ଼ି ମିଳିବ, ବମ୍ପର ଟୁ ବମ୍ପର।
ଆଉ ଯୋଉ କାମ ଦେଖେଇଲେ, ଯାହା କାମ କିଛି ଦେଖେଇଲେ ସବୁ କରିକି ଦେବେ?
ହଁ, କାମ ଆପଣଙ୍କର କିଛି ଯଦି ରିକ୍ୱାରମେଣ୍ଟ ରହୁଛି, ଏକ୍ସଟ୍ରା ରିକ୍ୱାରମେଣ୍ଟ ରହୁଛି, ଆମେ ସେଟା କରିକି ଦେବୁ ଆମ ତରଫରୁ। ଆପଣ ନିଶ୍ଚିନ୍ତ ହିଁ ଗାଡ଼ି ନେବେ ଆମ ଠାରୁ।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ 3,05,000 ଆର୍ ଆର୍ ସହିତ।
ଆର୍ ଆର୍ ସହିତ ପାଞ୍ଚଟା କାହିଁ ରଖୁଛନ୍ତି? ପୁରା ରାଉଣ୍ଡ ତ କରିଦେବେ।
ଦେଖନ୍ତୁ, ଆର୍ ଆର୍ ଟା ଟିକେ କଷ୍ଟିଂ ଆମ ପଡିଯାଉଛି, ବୁଝିପାରୁଛନ୍ତି ତ? ସେଇଥିପାଇଁ ଆମେ ଟିକେ ରଖୁଛୁ। ତ ସେଇଥିପାଇଁ ଆସନ୍ତୁ, ଗାଡ଼ି ଆସନ୍ତୁ, ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା ହବା।
ଆଜ୍ଞା, ଠିକ୍ ଅଛି। ତ 3 ହେଇଥିବ, 3 ଲକ୍ଷ 5 କହୁଛନ୍ତି, କିନ୍ତୁ ଆପଣ ଆସନ୍ତୁ, ତାପରେ ବି କିଛିଟା ଯଦି ଚାହିଁବେ ଆପଣ କରି ନେଗୋସିଏସନ୍ କରିପାରିବେ, ଭାଇଙ୍କଠୁ ନେଗୋସିଏସନ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଦେଖିଦେବା, ହୁଣ୍ଡାର ଆକ୍ସେଣ୍ଟ ଅଛି, ଇଏ କମର୍ସିଆଲ ନମ୍ବର ଅଛି।
ଦେଖନ୍ତୁ ସାର୍, ଯୋଉମାନେ କଷ୍ଟମର ମାନେ ଆପଣଙ୍କର ଡିଜାୟାର ନେବାକୁ ଚାହୁଁନାହାନ୍ତି, କିନ୍ତୁ ଡିଜାୟାର ଟାଇପ ର ଗାଡ଼ି ତାଠୁ ଟିକେ କମ ବଜେଟରେ, ତାପରେ ତା ଠାରୁ ଟିକେ ଅଧିକ ମାଇଲେଜରେ ଆଉ ବଢିଆ ଗାଡି ନେବାକୁ ଚାହୁଁଛନ୍ତି, ତାହେଲେ ହୁଣ୍ଡାଇ ଏକ୍ସେଣ୍ଟ ହଉଛି ତାର ଆନ୍ସର।
ଗାଡ଼ି ସବୁଠୁ ବେଟର।
ଓନ୍ଲି ଆନ୍ସର ହଉଛି ହୁଣ୍ଡାଇ ଏକ୍ସେଣ୍ଟ। ମାଇଲେଜ ଆପଣଙ୍କୁ 25-26 ଗ୍ୟାରେଣ୍ଟି ମାଇଲେଜ ରହିବ। ଆପଣଙ୍କର ଗାଡି 2018ର ଗାଡି ରହିବ। ଆଉ ଡିଜାୟାର ଯଦି 2018 ହେଇଥାନ୍ତା, ଆପଣ ଜାଣିଛନ୍ତି ମାର୍କେଟରେ ପ୍ରାଇସ୍ କଣ ଚାଲିଥାନ୍ତା, 6 ଲକ୍ଷ, 5.5 ଲକ୍ଷ, 5 ଲକ୍ଷ 80, 5.5-6 ଲକ୍ଷ ଭିତରେ ରହିଥାନ୍ତା ଗାଡି।
5.5, 6 ଲକ୍ଷ।
ଆପଣଙ୍କୁ ଏଇ ଗାଡି ମୁଁ ଦେବି 2018ର ଡିଜେଲ ମଡେଲ, ଆପଣ କମର୍ସିଆଲ ନମ୍ବର, ପେପର ଅପଡେଟ୍, ସବୁ ଗାଡି ଅପଡେଟ୍ ଆପଣଙ୍କୁ ମିଳିଯିବ ଓନ୍ଲି ଆଣ୍ଡ ଓନ୍ଲି 3,85,000।
3 ଲକ୍ଷ 85।
3 ଲକ୍ଷ 85।
ମାନେ ଫିକ୍ସ?
Fix price.
3 ଲକ୍ଷ 85, 2018 ଆପଣ ହୁଣ୍ଡାଇ ଏକ୍ସେଣ୍ଟ ପାଇଯିବେ ଗୋଟେ କମର୍ସିଆଲ ନମ୍ବର ସହିତ। ତା ସହିତ ପୁଣି ୱାରେଣ୍ଟି ଗ୍ୟାରେଣ୍ଟି, ପୁଣି ଇଞ୍ଜିନ୍ କାମ ସହିତ କରିକି ସବୁ ଦେବେ 3 ଲକ୍ଷ 85 ହଜାର।
ଆଉ ପ୍ଲସ୍ ଆପଣ ଯଦି ଗାଡିକୁ ପ୍ରାଇଭେଟ କରି ନେବାକୁ ଚାହୁଁଛନ୍ତି, ସେଇଟା ବି ମୋ ତରଫରୁ କମ୍ପ୍ଲିମେଣ୍ଟାରୀ ରହିବ। 8-9 ହଜାର ଟଙ୍କା ଖର୍ଚ୍ଚ ଆସେ, ସେଇଟା ବି ମୁଁ କମ୍ପ୍ଲିମେଣ୍ଟାରୀ କରିକି ଦେବି।
କମ୍ପ୍ଲିମେଣ୍ଟାରୀ କରିଦେବେ। ଇଏ ଓନରସିପ୍ କେତେ ଅଛି ଫାଷ୍ଟ?
ଫାର୍ଷ୍ଟ ଓନର ଥିଲା, ଓନରସିପ ଚେଞ୍ଜ କରିକି ଆଣିବାକୁ ପଡିଲା ମତେ। ଏବେ କମ୍ପାନୀ ନାଁରେ ଅଛି ଓନରସିପ।
କମ୍ପାନୀ ନାଁରେ।
ଆଜ୍ଞା।
ସେକେଣ୍ଡ ଓନର ବର୍ତ୍ତମାନ ଅଛି।
ସେକେଣ୍ଡ ଓନର ଅଛି, କିନ୍ତୁ ଗାଡି ଦେଖନ୍ତୁ, ଫାର୍ଷ୍ଟ ଓନର ଅଛି ଟେକ୍ନିକାଲି। ଆପଣ ଆମେ ଆରସି ବି ଦେଖେଇଦେବୁ, ରିସେଣ୍ଟଲି ଆରସି ଚେଞ୍ଜ ହେଇଛି। ଗାଡି ପୁରା ଟେକ୍ନିକାଲି ଫାର୍ଷ୍ଟ ଓନର ଅଛି ଆଉ ଜେନ୍ୟୁନ୍ କିଲୋମିଟର ରନିଂ ଅଛି।
ଏଟା ଡିଜେଲ ତ?
ଡିଜେଲ ରେ ଅଛି।
ମାଇଲେଜ କେତେ ଆସିବ?
ମାଇଲେଜ 25ରୁ 26 କିଲୋମିଟର ପର ଲିଟର।
25ରୁ 26 ଅଛି।
ତାଠୁ ଅଧିକ ବି ଦେଖେଇ ପାରୁଛି।
ଠିକ ଅଛି, ଦେଖିଦେଲେ ଗାଡ଼ି ମାନେ ବହୁତ କମ୍ ଦାମରେ ଯଦି ଆପଣ ନେବାକୁ ଚାହୁଁଛନ୍ତି ଆଉ ଭଡ଼ା ପର୍ପଜରେ ବି ନେବାକୁ ଚାହୁଁଛନ୍ତି, ଆପଣ ହୁଣ୍ଡାଇର ଆକ୍ସେଣ୍ଟ ନେଇପାରନ୍ତି କି ଓଲା, ଉବେର ବି ଆପଣ ନେଇକି ଲଗେଇ ପାରିବେ ହୋଣ୍ଡା ଆକ୍ସେଣ୍ଟ। ନେକ୍ସଟ ଆଉ ଗୋଟେ ଦେଖିଦେବା, ଇଏ ବି ବୋଲେରୋ, ଇଏ ବି 9 ସିଟର ବୋଲେରୋ। ମାନେ ଆଜି ଦାସ ଅଟୋମୋବାଇଲ ଖାଲି 9 ସିଟର ବୋଲେରୋ ହିଁ ବୋଲେରୋ। ଯଦି ଆପଣ 9 ସିଟର ବୋଲେରୋ ଚାହୁଁଛନ୍ତି, ଦାସ ଅଟୋମୋବାଇଲ ଇମିଡ଼ିଏଟ୍ ଆସିକି ଭିଜିଟ୍ କରନ୍ତୁ। ନେକ୍ସଟ ଆଉ ଗୋଟେ ଦେଖିଦେବା, ଇଏ ବି 9 ସିଟର ବୋଲେରୋ, କିନ୍ତୁ ଇଏ ବି କମର୍ସିଆଲ ନମ୍ବର ଅଛି। ଭାଇ, କ'ଣ ରହିବ?
ହଁ ଭାଇ, ମୁଁ ଚାହିଁବି ଗୋଟେ ଥର ଆପଣ କୁହନ୍ତୁ, ଏ ଗାଡିର କଣ୍ଡିସନ କେମିତି ଲାଗୁଛି?
ହଁ, କଣ୍ଡିସନ ତ ଭଲ ଅଛି।
ଭଲ ଅଛି ନା ବଢିଆ ଅଛି, ମତେ ସେଇଟା
ବଢିଆ, ଭଲ ମାନେ ପୁରା ଭଲ ଆଉ।
ଅପଡେଟେଡ କଣ୍ଡିସନ ଅଛି ଗାଡିର। ଇଭେନ୍ ଚାରିଟାକ ଟାୟାର ବି ଆପଣଙ୍କର ଅପଡେଟେଡ ଅଛି, ପାଖାପାଖି 90% ଟାୟାର ଅଛି।
ନୂଆ ଦେଖାଯାଉଛି ଆଉ।
ହଁ, ଆଉ ଆପଣଙ୍କୁ 2015ର ଗାଡି ରହିବ।
2015?
2015ର ଗାଡି।
2015 ଭଳିଆ ବି ଦେଖାଯାଉନି।
15 19ର ଗାଡି ଭଳିଆ ଦେଖାଯାଉଛି। ଆଉ ଯୋଉ କହୁନଥିଲି ଟିକେ ଆଗରୁ ଯେ ଗୋଟେ 15 ଗାଡି ଆପଣ ଟିକେ ଆଉ ଟିକେ କମ ବଜେଟରେ ଦରକାର, ଏଇଟା ହଉଛି ଆପଣଙ୍କ ପାଇଁ ସେଇ ଗାଡି। ଇଏ ଆପଣଙ୍କୁ ଆସିବ ଓନ୍ଲି ଆଣ୍ଡ ଓନ୍ଲି 5,75,000, final fix price.
5,75,000 ମାନେ ଫିକ୍ସ ପ୍ରାଇସ୍।
Fix price.
ତା ସହିତ ପୁଣି ତ ରହିବ ପୁଣି ୱାରେଣ୍ଟି, ଇଞ୍ଜିନ୍ ଉପରେ ପୁଣି ରହିବ ସବୁ। 5 ଲକ୍ଷ 75। ଆଉ ଇଏ ବି ଫାଇନାନ୍ସ କଲେ ସେଇ 2 ଲକ୍ଷ?
2.5 ଲକ୍ଷ ପାଖାପାଖି।
ଲକ୍ଷ।
2.5।
ଏଇଟା ଓନରସିପ କେତେ ଅଛି?
ଓନର ସିରିଆଲ ସେଇ ସେକେଣ୍ଡ ଓନର, ଥାର୍ଡ ଓନର ଥିବ।
ସେଇ 2-3 ଭିତରେ ରହିବ।
ହଁ।
ଓନରସିପ 2 କି 3 ଭିତରେ ରହୁଛି। ତ ଯଦି ଆପଣ ଚାହୁଁଛନ୍ତି 9 ସିଟର ବୋଲେରୋ, ବହୁତ ଅଛି। ଫାଷ୍ଟ ଓନର ବି ଅଛି, ସେକେଣ୍ଡ ଓନର ଅଛି, ଥାର୍ଡ ଓନର ବି ଅଛି। ଯେଉଁ ଓନରସିପ ଚାହିଁବେ। ଆଉ ବଜେଟ୍ ମାନେ 3 ଲକ୍ଷରୁ ଆରମ୍ଭ କରିକି 6-7 ଲକ୍ଷ ପର୍ଯ୍ୟନ୍ତ ବି ରହୁଛି। ଆପଣ ଯେଉଁ ପ୍ରକାର ବଜେଟ୍ ବି ଚାହିଁବେ।
ଆଉ ଯୋଉ ବଜେଟରେ ଆପଣ ଚାହୁଁଛନ୍ତି ଗାଡି, ସେଇ ବଜେଟରେ ଗାଡି ମିଳୁଛି। That two ଆପଣଙ୍କର ଓନର ସିରିଆଲ ଦେଖନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ତା ସହିତ ଆପଣ ଏଇଟା ବି ଦେଖନ୍ତୁ ଗାଡିର କଣ୍ଡିସନ।
କଣ୍ଡିସନଟା ମେନ୍ ହଉଛି।
କଣ୍ଡିସନ ହଉଛି, କାହିଁକି ନା ଗାଡି ଆପଣ ଓନର ସିରିଆଲ ସେତିକିବେଳେ ଦେଖିବେ ଯେତେବେଳେ ଗାଡି ବିକି। ମୁଁ ବହୁତ କଷ୍ଟମର ଆସନ୍ତି, ଆଜ୍ଞା ଓନର ସିରିଆଲ ଆଜ୍ଞା। ମୁଁ ଆପଣଙ୍କୁ ଚାହୁଁଛି ଗୋଟେ ଜିନିଷ ବୁଝେଇବାକୁ ଯେ ଗାଡିର କଣ୍ଡିସନ ଦେଖନ୍ତୁ, କାହିଁକିନା ଓନର ସିରିଆଲ ସେତେବେଳେ ଭାବିବେ ଆପଣ ଯେତେବେଳେ ଆପଣ ଗାଡିଟା ବିକିବାକୁ ଚାହିଁବେ। ଆଉ ଯଦି ବିକିବାକୁ ଚାହୁଁଛନ୍ତି, ଗାଡି ନେଲା ବେଳକୁ ଆପଣ କଣ ବିକିବାକୁ ଚାହିଁବେ କି?
ଗାଡ଼ି ନେଉଛନ୍ତି ଆପଣ ଚଲେଇବାକୁ, ଚଲେଇ ସାରନ୍ତୁ, ବିକିବ ଯେତେବେଳେ ଆସିବ ମୁଁ ଅଛି ଆପଣଙ୍କ ପାଇଁ। ଆପଣ ଗାଡ଼ି ମୁଁ ଭଲ ରେଟ୍ ଦେଇକି ମୁଁ କିଣିବି, ଆପଣଙ୍କୁ ବାଇବ୍ୟାକ୍ ଗ୍ୟାରେଣ୍ଟି ବି ଦେବି, ଆପଣ ଟେନସନ୍ ନିଅନ୍ତୁନି।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଇଏ ବି ବୋଲେରୋ ଅଛି, ଇଏ ବି କିନ୍ତୁ କମର୍ସିଆଲ ନମ୍ବର ଅଛି।
ଆଜ୍ଞା, ଇଏ ଫ୍ରେଶ ଷ୍ଟକ୍ ଅଛି ଗାଡ଼ି, ବର୍ତ୍ତମାନ ରିସେଣ୍ଟଲି ଆସିଛି ଗାଡ଼ି, ଆଉ ମାଇନର ଟଚ୍ ଅପ୍ ହେରିକା ବାକି ଅଛି। ୟାର ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି, ବମ୍ପର ଟୁ ବମ୍ପର। ଆପଣଙ୍କର ଇଏ ହେଉଛି 2015 ଗାଡ଼ି। ଇଏ ବି ଆପଣଙ୍କୁ ଇଏ ପ୍ରାଇସ୍ ଆସିଯିବ 6 ଲକ୍ଷ ଟଙ୍କା, ଫାଇନାଲ ପ୍ରାଇସ୍ ଆସିବ।
6 ଲକ୍ଷ ବା ରାଉଣ୍ଡ?
ରାଉଣ୍ଡ।
ମାନେ ଇଏ ରହୁଛି 5 ଲକ୍ଷ 75, ଇଏ ହେଉଛି 6 ଲକ୍ଷ।
ଆଜ୍ଞା।
ମାନେ ଯେ ଆପଣଙ୍କ ଚଏସ୍ ଅନୁସାରେ ଆପଣ ନେଇପାରିବେ। ଆଉ ତାପରେ ଗାଡ଼ିର କଣ୍ଡିସନ ଦେଖିକି ଆପଣ ନିଅନ୍ତୁ, କେଉଁ ଗାଡ଼ି କେମିତି କଣ୍ଡିସନ। ଇଏ ତ 2015, ଦୁଇ ତିନିଟା ଗାଡ଼ି ଅଛି ବୋଧେ?
ଆଜ୍ଞା, ତିନିଟା ଖଣ୍ଡେ ଗାଡ଼ି ଅଛି।
ତିନିଟା ଅଛି। ଆପଣ ଗାଡ଼ିର କଣ୍ଡିସନ ଦେଖନ୍ତୁ, ତାପରେ ଗାଡ଼ି ଆପଣ ପରଚେଜ କରନ୍ତୁ। ଇଏ ବି ଫାଇନାନ୍ସ କଲେ ସେ 2.5 ଲକ୍ଷ।
2.5 ଲକ୍ଷ ପାଖାପାଖି ଡିପି ଲାଗିଯିବ।
2.5 ଲକ୍ଷ ପଡ଼ିଯିବ। ଆଉ ଇଏ ବି ସେ ଅନର୍ସରେ କେତେ, ଦୁଇ?
ହଁ, କ'ଣ?
ଅନର୍ସ
ଓନରସିପ ସେକେଣ୍ଡ ଅଛି।
ସେକେଣ୍ଡ।
ପ୍ରାୟତଃ ଗାଡ଼ି ସେ ସେକେଣ୍ଡ ଥାର୍ଡ ଭିତରେ ହିଁ ରହୁଛି। ବହୁତ ରେୟାର ଗୋଟେ ଗୋଟେ ଗାଡ଼ି ଆସୁଛି ଫାର୍ଷ୍ଟ ଓନରରେ ଆସୁଛି।
ଠିକ୍ ଅଛି। ଭାଇ ତ କହିଦେଲେ, ଗାଡ଼ିର ଡିଟେଲ୍ ସବୁ କହିଦେଲେ। ଆଉ 9 ବୋଲେରୋ, ଯେଉଁମାନଙ୍କର ବୋଲେରୋ ଚାହୁଁଛନ୍ତି ଆଉ 9 ସିଟର ବୋଲେରୋ, ବିଶେଷ କରି 9 ସିଟର ବୋଲେରୋ ଚାହୁଁଛନ୍ତି, ତ ବର୍ତ୍ତମାନ ଦାସ ଅଟୋମୋବାଇଲ ଭରପୁର ଅଛି। ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଆଉ ଗାଡ଼ିର କଣ୍ଡିସନ୍, ଗାଡ଼ି ନେବା ପୂର୍ବରୁ ଆପଣ ଗାଡ଼ିର କଣ୍ଡିସନ୍ ଆଗ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍। ତାପରେ ଗାଡ଼ି ଉପରେ ଯଦି ତ ୱାରେଣ୍ଟି ଦେଉଛନ୍ତି, କ'ଣ କ'ଣ ୱାରେଣ୍ଟି ଦେଇଛନ୍ତି ଫାଷ୍ଟ ଅଲରେଡ଼ି କହିଛି, ତଥାପି ଆଉ ଥରେ ଲାଷ୍ଟ ଯାକ ଜାଣିନେବା କ'ଣ କ'ଣ ୱାରେଣ୍ଟି ଦେଉଛନ୍ତି। ଭାଇ, ଆଉ ଥରେ ଟିକେ କହିଦେଲେ କ'ଣ କ'ଣ ୱାରେଣ୍ଟି।
ଆକ୍ଚୁଆଲି ଦେଖନ୍ତୁ, ଆମେ ୱାରେଣ୍ଟି ଦଉଛୁ, that two clarify କରିକି କହୁଛୁ ଯେ ୱାରେଣ୍ଟି କୋଉ କୋଉ ଜିନିଷ ଉପରେ ରହୁଛି। ଆଉ ସେଇଟା ଆମର ବୋର୍ଡ ମାନଙ୍କ ଉପରେ ବି ଲେଖା ହେଇଛି ଯେ କଣ କଣ ୱାରେଣ୍ଟି ରହୁଛି, କେମିତି କେମିତି ୱାରେଣ୍ଟି ରହୁଛି, ଆଉ କଣ କଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପଣଙ୍କୁ ମିଟ୍ କରିବା ଦରକାର। ଆଉ ଯୋଉ ସେ ଟର୍ମସ୍ ଆଣ୍ଡ କଣ୍ଡିସନ ଆପଣ ଯଦି ମିଟ୍ କରୁଛନ୍ତି, ଆମେ ୱାରେଣ୍ଟି ଦଉଛୁ। ୱାରେଣ୍ଟି କୋଉଥିରେ ରହିବ? ଆପଣ ଇଞ୍ଜିନ ଆଉ ଗିୟର ବକ୍ସ, ଏ ଦିଟା ଜିନିଷ ଉପରେ ରହିବ। କ୍ଲଚ ପ୍ଲେଟ୍ ଉପରେ ୱାରେଣ୍ଟି ରହିବନି, ଆପଣଙ୍କର ସସ୍ପେନ୍ସନ ଆଉ ଆଇଟମ ଉପରେ ୱାରେଣ୍ଟି ରହିବନି, କିମ୍ବା ଟାୟାର କିମ୍ବା ନର୍ମାଲ ୱାରେଣ୍ଟିର ଜିନିଷ ଉପରେ ୱାରେଣ୍ଟି ରୁହେନି। ଆପଣ ଇଞ୍ଜିନ ଉପରେ ୱାରେଣ୍ଟି ରହିଲା, ଗିୟର ବକ୍ସ ଉପରେ ୱାରେଣ୍ଟି ରହିଲା, ଏସି କମ୍ପ୍ରେସର ଉପରେ ୱାରେଣ୍ଟି ରହିଲା, ତାପରେ ଡାଇନାମୋ ଉପରେ ୱାରେଣ୍ଟି ରହିଲା। ଇଭେନ୍ ଗୋଟେ ଗୋଟେ ଗାଡ଼ିରେ ଆପଣଙ୍କର ଯୋଉଥିରେ ନୂଆ ବ୍ୟାଟେରୀ ମୁଁ ଇନକ୍ଲୁଡ କରିକି ଦଉଛି, ସେ ବ୍ୟାଟେରୀ ଉପରେ ବି ୱାରେଣ୍ଟି ଆପଣଙ୍କୁ ମୁଁ ଦଉଛି। ତ ଆପଣ କମ୍ପ୍ଲିଟ ପିସ୍ ଅଫ ମାଇଣ୍ଡରେ ଗୋଟେ ଗାଡ଼ି ନେଇକି ଯାଇପାରିବେ, ଯାଇକିରି ଆପଣ ଆରାମରେ ଭଡ଼ା କରି ଚଲେଇ ପାରିବେ। ଏଇଟା ହଉଛି ମୁଁ ଆପଣଙ୍କୁ ଏସ୍ୟୋର କରୁଛି ଯେ ଆପଣ ବହୁତ ଭଲ କଣ୍ଡିସନ ଗାଡ଼ି ମୁଁ ଦେବି ଆପଣଙ୍କୁ।
ଠିକ୍ ଅଛି। ୱାରେଣ୍ଟି ଉପରେ ତ କହିଦେଲେ ଭାଇ। ଆଉ ବର୍ତ୍ତମାନ ଯେହେତୁ ନୂଆ ସୋରୁମ୍, ନୂଆ ଲୋକେସନ୍, ଲାଷ୍ଟ ଆଉ ଥରେ ଲୋକେସନଟା ଭାଇ ପଚାରିବା, ଲୋକେସନ।
ଲୋକେସନ ଦେଖନ୍ତୁ, ବହୁତ କନଭିନିଏଣ୍ଟ ଲୋକେସନ ଅଛି। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, କଟକ ବାଲିକୁଦା ଛକ ଯୋଉଟା ଫାର୍ଷ୍ଟରେ ପଡିବ, ବାଲିକୁଦା ଟ୍ରାଫିକ, ତା ପୂର୍ବରୁ ହିଁ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଗୋଟେ ରୁଚିର ବଡ ଫ୍ୟାକ୍ଟ୍ରି ଅଛି। ସେଇ ସାଇଡରେ ହିଁ ଆମର ଦାସ ଅଟୋମୋବାଇଲ୍ସ ଅଛି। ରୋଡ ସାଇଡରେ ଗାଡି ଫାଡି ସବୁ ଆମର କଣ କହିଲେ ଶୋରେ ରଖାଯାଉଛି। ଆପଣ ଆରାମରେ ଦେଖିକି ଜାଣିପାରିବେ। ଆଉ ଯଦି ଆପଣ କଟକ ଆଡୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପରେ ପରେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଗୋଟେ ଫାର୍ଷ୍ଟ ଇଣ୍ଡିଆନ ଅଏଲ ପଡିବ, ତାର ଅପୋଜିଟଟା।
ମାନେ ଇଜି ଲୋକେସନ୍, ପୁରା ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଅଛି, ଆପଣ ଇଜିଲି ପାଇଯିବେ। ଆଉ ଯଦି ଜାଣିପାରୁନାହାନ୍ତି, ନମ୍ବର ଡିସପ୍ଲେରେ ବି ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ କି ଡିଲ୍ ବି କ୍ରାକ୍ କରିପାରିବେ। ଆଉ ଯଦି ଆସିବାର କିଛି ଅସୁବିଧା ହେଉଛି, ଭାଇ କଣ୍ଟାକ୍ଟ କରନ୍ତୁ, ସେ ଆସିବାରେ ବି କରିଦେବେ।
ସାହାଯ୍ୟ କରିଦେବୁ। କିମ୍ବା ଆପଣ ତ ବହୁତ କନଭିନିଏଣ୍ଟ ଲୋକେସନ ଅଛି, ଆପଣ ଯଦି ଦରକାର ପଡିଲା ଆପଣ ଡାଇରେକ୍ଟ ଆସି ବସରୁ ଏଇଠି ହିଁ ଓହ୍ଲେଇ ପାରିବେ। ତ ଆପଣଙ୍କୁ କିଛି ଅସୁବିଧା ହବନି। କିଛି ବି ଅସୁବିଧା ହଉଛି, ମତେ କଲ୍ କରନ୍ତୁ, ମୁଁ ପିଲା ପଠେଇକି ଆପଣଙ୍କୁ ନେଇକି ଆସିବି।
ଇଏ ଅଛି। ଠିକ୍ ଅଛି। ଭାଇ ତ ଗାଡ଼ିର ଡିଟେଲ୍ ଭଲ ଭାବେ ଦେଲେ, ତାଙ୍କୁ ଆମ ଚ୍ୟାନେଲ୍ ତରଫ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକାଦାର ଗାଡ଼ି ଭିଡ଼ିଓ ଦେଖାବ। ଆଜି ପାଇଁ ରଖୁଛୁ, ନମସ୍କାର।